ହଁ, ଦାୟିତ୍ୱ ନିଶ୍ଚୟ ବଢ଼ିଛି ଆଗକୁ ଭଲ ସିନେମା ନେଇକି ଆସିବା ପାଇଁ। ସଂସ୍କୃତି ବିଭାଗକୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଆମ ମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି ଯେ ଆମକୁ ଏମିତି ପ୍ରୋତ୍ସାହନ ଦେଉଛନ୍ତି। ଖାଲି ମୋତେ ନୁହେଁ, ଏଣ୍ଟାୟାର ଫିଲ୍ମ ଇଣ୍ଡଷ୍ଟ୍ରିକୁ ବହୁତ ଧ୍ୟାନ ଦିଆଯାଉଛି ଆଉ ବହୁତ ଖୁସି ଲାଗୁଛି ଯେ ଏଇ ପୁରସ୍କାରଟି ମିଳିଲା। ଆଉ ଅଶୋକ ଦାଙ୍କୁ ଧନ୍ୟବାଦ ଜଣେଇବି, ଶିବା ପ୍ରଣବକୁ ଧନ୍ୟବାଦ ଜଣେଇବି ଏ କାହାଣୀଟି ମୋତେ ଦେଇଥିବା ପାଇଁ। ସର୍ବପ୍ରଥମେ ଆମ ଦର୍ଶକଙ୍କୁ ଧନ୍ୟବାଦ ଜଣେଇବି ଯେ ମୋତେ ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି ଏବଂ ଏଇଟା ମୋର ଦାୟିତ୍ୱ, ଆଗକୁ କେମିତି ଭଲ କାହାଣୀ, ଆହୁରି ଭଲ ସିନେମା ମୁଁ ନେଇକି ଆସିବି।
ଏ କଳିଙ୍ଗ ଷ୍ଟୁଡିଓ ବହୁତ ଶୀଘ୍ର ଓପନ।
ଶୁଣିଲି ଓପନ୍ ହେବା ପାଇଁ ଯାଉଛି ବୋଲି, ଏବେ କହିଲେ, ବହୁତ ଖୁସିର କଥା, ବହୁତ ଖୁସିର କଥା। କାହିଁକିନା ମୁଁ ଛୋଟବେଳୁ ମୋର ଚାଇଲ୍ଡହୁଡ଼ଟା ସେଇଠି ବଢ଼ିଛି। ମୁଁ ସେଇ ଜାଗାରେ କହିବାକୁ ଗଲେ ବାପାଙ୍କର ସାଙ୍ଗରେ ସୁଟିଂ ଯେତେବେଳେ ବି ଯାଏ, କଳିଙ୍ଗ ଷ୍ଟୁଡ଼ିଓକୁ ମୁଁ ଯାଏ। ବହୁତ ମେମୋରିଜ୍ ଅଛି ମୋର ସେଇଠି। ସେଇଠି ପ୍ରସାଦ ଲ୍ୟାବ୍ ଥିଲା ସେଇ ପାଖରେ, ସେଇଠି ଡବିଂ ହେଉଥିଲା, ସେଇଠି ପୋଷ୍ଟ ପ୍ରଡକ୍ସନ୍ ହେଉଥିଲା, ସେଇଠି ହିଁ ସୁଟ୍ ହେଉଥିଲା। ତ ସେଇଟା ଆଉଥରେ ଫଙ୍କସନାଲ୍ ହେଇଗଲେ ବହୁତ ହି ହେଲ୍ପଫୁଲ୍ ହେବ ଆମ ପାଇଁ, ଆମ ଫିଲ୍ମ ଆକାଉଣ୍ଟିଂଠୁ ଆରମ୍ଭ କହିଲି ନା, ମୁଁ ଯଦି ନିଜେ ପ୍ରଡକ୍ସନ୍ ବୁଝାବୁଝି କରିଥାନ୍ତି, ଫିଲ୍ମ ହିସାବପତ୍ର ବେଶୀ ରହିନଥାନ୍ତା। ବହୁତ ଖୁସି ଲାଗେ, ବହୁତ ଖୁସି ଲାଗେ। ଗୋଟେ କଳାକାର ପାଇଁ ଅଡ଼ିଏନ୍ସଙ୍କ ତାଳି ଏବଂ ଏଇ ପୁରସ୍କାର ହିଁ ସବୁକିଛି। ଏଇଟା ଗୋଟେ ଦାୟିତ୍ୱ, ଯେମିତି ମୁଁ କହିଲି। ତ ଆଗକୁ ଚେଷ୍ଟା କରିବି ଆହୁରି କେମିତି ଭଲ ଫିଲ୍ମ ଆଉ ଭଲ କାହାଣୀ ନେଇକି ଆସିବି।
ସଂକେତ ଆମେ ଦେଖିପାରିବା।
ଏଇଟା ବହୁତ ଶୁଭ ସଂକେତ। ଯେମିତି ଏଇନା କହିଲେ, ସବୁ ବ୍ଲକରେ ଗୋଟେ ଗୋଟେ ଫିଲ୍ମ ହଲ୍ ହେବ, ଫଙ୍କସନାଲ ଫିଲ୍ମ ହଲ୍ ହେବ, ତାହେଲେ ତ ଫିଲ୍ମର ସେଲ୍ସ ଭାବନ୍ତୁ ଯେତିକି ହେଉଛି ଏଇନା, ଆହୁରି ଦୁଇ ଡବଲ ତିନି ଡବଲ ବଢ଼ିଯିବ। ସେଟା ସବୁବେଳେ ରିଲିଜ୍ ହେଲା ପରେ ଜଣାପଡ଼େ ଯେ ଫିଲ୍ମ ହିଟ୍ ହେବ କି ଫ୍ଲପ୍ ହେବ। କିନ୍ତୁ ଚେଷ୍ଟା ଅଛି ଗୋଟେ ଭଲ ଫିଲ୍ମଟେ ତିଆରି କରିବା ପାଇଁ, ଯେଉଁଥିପାଇଁ ଅପେକ୍ଷା ମୁଁ ବି କରିଛି। ବହୁତ ପରିଶ୍ରମ ଚାଲିଛି, ଏଣ୍ଟାୟାର ଟିମ୍ ଆମର ପରିଶ୍ରମ କରୁଛି। ଆଶା କରୁଛି ଜଲ୍ଦି ନେଇକି ଆସିବୁ। ଚେଷ୍ଟା ଥିଲା ଗୋଟେ ନୂଆ ପ୍ରକାର ଫିଲ୍ମ କରିବା ପାଇଁ। ସଫଳ ହେବ କି ନାହିଁ କେବେ ସେଟା ଆଗରୁ ମୁଣ୍ଡରେ ନଥିଲା ଯେ ଫିଲ୍ମ ହିଟ୍ ହେବ, ଫ୍ଲପ୍ ହେବ, କ'ଣ ହେବ କ'ଣ ନାହିଁ। ଫିଲ୍ମଟି ଅଲଗା ଲାଗିଲା ବୋଲି ଆମେ ତାକୁ କଲୁ। ଜଗଦୀଶ ଭାଇ, ଇମରାନ, ଆମ ଟେକ୍ନିକାଲ ଟିମ୍ ସମସ୍ତେ ଡିସାଇଡ଼୍ କଲେ ଯେ ଏଇ ପ୍ରକାର ଗୋଟେ ଫିଲ୍ମଟି କରିବୁ। ସ୍ପେଶାଲି ୟାର କ୍ରେଡ଼ିଟ୍ ତୃପ୍ତିକୁ ଦେବି, କାହିଁକିନା ସିଏ ବହୁତ ହରର ଫିଲ୍ମ ଦେଖେ, ତ ତା ମୁଣ୍ଡକୁ ପ୍ରଥମେ ଆଇଡ଼ିଆ ଷ୍ଟ୍ରାଇକ୍ କଲା। ଏବଂ ମୋ ମାମାକୁ ଦେବି, ରତ୍ନମାଳା କ୍ୟାରେକ୍ଟର ଯଦି ସେତିକି ଫୁଟିକି ବାହାରି ନଥାନ୍ତା, ତାହେଲେ ଏ ଫିଲ୍ମଟି ଭଲ ଲାଗିନଥାନ୍ତା। ଏବଂ ପୁଣି ଥରେ ଓଡ଼ିଶାବାସୀ ଗ୍ରହଣ କଲେ ବୋଲି ଫିଲ୍ମଟି ଚାଲିଲା।